ମକର ସଂକ୍ରାନ୍ତି ଅବସରରେ ଜେପିଏମ୍ ରୋଟାରୀ କ୍ଲବ ଅଫ୍ କଟକ ଚକ୍ଷୁ ଚିକିତ୍ସାଳୟ ଗବେଷଣା ପ୍ରତିଷ୍ଠାନର 34ତମ ପ୍ରତିଷ୍ଠା ଦିବସ ଚିକିତ୍ସାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ହାଇକୋର୍ଟର ବିଚାରପତି ମାନ୍ୟବର ବିଚାରକ ଶଶିକାନ୍ତ ମିଶ୍ର ଯୋଗ ଦେଇଥିଲେ। ଜେପିଏମ୍ ରୋଟାରୀ କ୍ଲବ ଅଫ୍ କଟକ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନର ସଭାପତି ରୋଟାରିଆନ୍ ସମୀର କୁମାର ମିଶ୍ର ସ୍ୱାଗତ ଭାଷଣ ସଭା ପରିଚାଳନା କରିଥିଲେ ଓ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥି ଭାବେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ, ରୋଟାରୀ କ୍ଲବ ଅଫ୍ କଟକର ରୋଟାରିଆନ୍ ଡକ୍ଟର ସ୍ୱାତି ମଲ୍ଲିକ ଓ ଅତସୀ କର୍ମକାର ମୁଖ୍ୟ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ରୋଟାରୀ କ୍ଲବ ଅଫ୍ କଟକ ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ରୋଟାରିଆନ୍ ସୂର୍ଯ୍ୟପ୍ରସାଦ ମିଶ୍ର ଅତିଥିମାନଙ୍କୁ ସମ୍ବୋଧନ କରିବା ସହିତ ଅନୁଷ୍ଠାନ ବିଭିନ୍ନ ପ୍ରକଳ୍ପ ଗୋଷ୍ଠୀ ନିମନ୍ତେ ବିଭିନ୍ନ କାର୍ଯ୍ୟାବଳୀର ଉପକାରିତା ଉପରେ ଆଲୋକପାତ କରିଥିଲେ। ରୋଟାରୀ କ୍ଲବ ଅଫ୍ କଟକ ଚାରିଟେବଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ରୋଟାରିଆନ୍ ଦେବାଶିଷ ପଣ୍ଡା ଚକ୍ଷୁ ଚିକିତ୍ସାଳୟକୁ ଆସୁଥିବା ରୋଗୀମାନଙ୍କୁ ସ୍ୱଳ୍ପ ସୁଲଭ ମୂଲ୍ୟରେ ତତ୍କାଳ ସେବା ଯୋଗାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟତମ ଅତିଥି ନିର୍ଦ୍ଦେଶକ ଜନସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର ଡକ୍ଟର ନୀଳକଣ୍ଠ ମିଶ୍ର ଚକ୍ଷୁ ଚିକିତ୍ସାଳୟର ସାମରିକ କାର୍ଯ୍ୟାବଳୀକୁ ଉଚ୍ଚକୋଟୀର ବୋଲି ବର୍ଣ୍ଣନା କରିଥିଲେ। ରୋଟାରୀ ଚକ୍ଷୁ ଚିକିତ୍ସାଳୟ ସାରା ଓଡ଼ିଶା ଓ ପୂର୍ବ ଭାରତର ଏକ ପ୍ରମୁଖ ଚକ୍ଷୁ ସେବା ନିରନ୍ତର ଭାବେ ପ୍ରଦାନ କରୁଛି, ଯାହାକି ନାଭା ସ୍ୱୀକୃତିପ୍ରାପ୍ତ ଓ ମଡ୍ୟୁଲାର ଅପରେସନ ଥିଏଟର ମାଧ୍ୟମରେ ଉତ୍ତମ ଗୁଣବତ୍ତା ସମ୍ପନ୍ନ ଚକ୍ଷୁ ସେବା ଯୋଗାଇ ଦେଉଥିବାରୁ ମୁଖ୍ୟ ଅତିଥି ଅନୁଷ୍ଠାନକୁ ପ୍ରଶଂସା କରିଥିଲେ। ରୋଟାରୀ କ୍ଲବ ଅଫ୍ କଟକର ସଭାପତି ରୋଟାରିଆନ୍ ସମୀର କୁମାର ମିଶ୍ର ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏତଦ୍ ବ୍ୟତୀତ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟମାନଙ୍କରେ ନିୟମିତ ବ୍ୟବଧାନରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରି ଅନ୍ୟୁନ ଶତକଡ଼ା 80% ଭାଗ ରୋଗୀଙ୍କୁ ମାଗଣାର ଅସ୍ତ୍ରୋପଚାର କରିବାର ନିରନ୍ତର ପ୍ରୟାସ ଜାରି ରଖିଥିବାରୁ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଚିକିତ୍ସାଳୟର ପ୍ରଶାସନିକ ଅଧିକାରୀ ମାରିଆନ୍ସ ଲାକ୍ରା, କ୍ଷୀରୋଦ କୁମାର ଚୌଧୁରୀ, ସୁଧୀର ଖଟେଇ, ଶ୍ରୀକାନ୍ତ ମହାପାତ୍ର, ଶଶିକାନ୍ତ ଦାସ, ବିରଞ୍ଚି ମହାନ୍ତି, ସୌମିତ୍ରୀ ରଞ୍ଜନ ସ୍ୱାଇଁ, ଚନ୍ଦ୍ରିକା ଦାସ, ଯଯାତି କେଶରୀ ଦାସ, ପରେଶ କୁମାର ସାହୁ, ଅନିରୁଦ୍ଧ ପଣ୍ଡା, ଅନୁଷ୍ଠାନର ସମସ୍ତ କର୍ମଚାରୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଅଂଶଗ୍ରହଣ ପୂର୍ବକ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ଉପଲକ୍ଷେ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯାହାର ଅଂଶ ରୂପେ ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ କ୍ରିକେଟ ମ୍ୟାଚ୍, ବିଭିନ୍ନ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଅନୁଷ୍ଠାନର କର୍ମଚାରୀମାନେ ଉତ୍ସାହର ସହିତ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ଅଧିକ ଆନନ୍ଦମୟ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ବାର୍ଷିକ ପତ୍ରିକା ଅରୁଣିମାର ସମ୍ପାଦକ ଡକ୍ଟର ସ୍ମୃତିରଞ୍ଜନ ସେଠୀଙ୍କ ସହାୟତାରେ ଉନ୍ମୋଚନ ହୋଇଥିଲା। ଶେଷରେ ରୋଟାରୀ କ୍ଲବ ଅଫ୍ କଟକର ସଭାପତି ରୋଟାରିଆନ୍ ସୁଜାତା ପ୍ରିୟଦର୍ଶିନୀ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ହସ୍ପିଟାଲ ରୋଟାରୀ I ହସ୍ପିଟାଲର ମ୍ୟାନେଜିଂ କମିଟିର ମୁଁ ପ୍ରେସିଡେଣ୍ଟ। ଆମେ ଆଜି 34ତମ ଫାଉଣ୍ଡେସନ୍ ଡେ ସେଲିବ୍ରେଟ୍ କରୁଛୁ। ଆପଣ ଏତିକି ଜାଣି ରଖିବେ ଯେ ବିଗତ 34 ବର୍ଷ ଭିତରେ 10 ଲକ୍ଷରୁ ଅଧିକ ଆମେ ଆଖି ଚିକିତ୍ସା କରିଛୁ, 3 ଲକ୍ଷରୁ ଅଧିକ ଆମେ ଅପରେସନ୍ କରିଛୁ। ଆଉ ଆମର ମୁଖ୍ୟ ଆପଣ ଦେଖିବେ ସେବା ହେଉଛି ଗରିବ ଗୁରୁବା ଲୋକମାନଙ୍କର, କେମିତି ତାଙ୍କୁ ଆମେ ସାହାଯ୍ୟ କରିବା, ସେଇଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେଇକି ଆମର ଯେଉଁ ପୂର୍ବପୁରୁଷମାନେ ସେମାନେ ହସ୍ପିଟାଲକୁ ଏଷ୍ଟାବ୍ଲିଶ୍ କରିଥିଲେ, ଆମେ ବି ପ୍ରତିଜ୍ଞାବଦ୍ଧ ହେଇକି ପ୍ରତିବର୍ଷ ଆମେ ଏମିତି ଫାଉଣ୍ଡେସନ୍ ଡେ କରିକି ଆମକୁ ନିଜକୁ ମନେ ପକାଉଛୁ ଯେ ସେଇ ଯେଉଁ ସମାଜର ସେବା ଆମେ କରିଚାଲିବୁ। ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି ଚାରିଆଡ଼େ କମର୍ସିଆଲ ହସ୍ପିଟାଲ ହେଇଯାଉଛି, ଆପଣ ଗଲେ ଆଖି ଅପରେସନ୍ ପାଇଁ ବହୁତ ପଇସା କହୁଛନ୍ତି, ଗରିବ ଲୋକଟେ ସେ ହସ୍ପିଟାଲକୁ ପଶିବା ପାଇଁ ସାହସ କରିପାରିବନି, ସେଭଳି ପରିସ୍ଥିତି ଏଠି ପାଇବେ ନାହିଁ। ଯେଉଁ ଲୋକର ପଇସା ନାହିଁ ବି ତାର ଆଖି ଚିକିତ୍ସା ହେବ, ସେ ଯିବ। ଆଉ ଆମେ ପ୍ରେସିଡେଣ୍ଟ ହିସାବରେ ବି ଆମର ପାୱାର ଅଛି, ଆମେ ସେ କ୍ଷମତା ପ୍ରୟୋଗ କରିକି ଜଣେ ଲୋକକୁ ଚାହିଁଲେ ବି ମାଗଣା ଚକ୍ଷୁ ଚିକିତ୍ସା ସମ୍ପୂର୍ଣ୍ଣ କରାଇ ପାରିବୁ। ଆଉ ଏଠି ଗଭର୍ଣ୍ଣମେଣ୍ଟର ରେକମେଣ୍ଡେଡ଼ ସବୁ ଆସିକି ଆସନ୍ତି, ଯେଉଁମାନଙ୍କୁ ଗୋଟେ ବି ପଇସା ଦେବାକୁ ପଡ଼େନି। ଆଉ ଚିକିତ୍ସାର ମାନ ଅତି ଉନ୍ନତ। ଆମର ବହୁତ ପୁରୁଣା ଡାକ୍ତର ସବୁ ଅଛନ୍ତି। ଆଜି ଆପଣ ଦେଖିବେ ଆମ CMO 20 ବର୍ଷ ତାଙ୍କର ହେଇଗଲାଣି, ଆମେ ତାଙ୍କୁ ଆଜି ଫେଲିସିଟେଟ୍ କରୁଛୁ। ଷ୍ଟାଫ୍ମାନଙ୍କୁ ବି କାହାର 30 ବର୍ଷ ହେଇଗଲାଣି, ଆମେ ଫେଲିସିଟେଟ୍ କରୁଛୁ। ତେଣୁ ସବୁ ଅଭିଜ୍ଞ ଷ୍ଟାଫ୍କୁ ନେଇ ଆମେ କାମ କରୁଛୁ ଆଉ ସମାଜର ସେବା ପାଇଁ, ଏଠି କୌଣସି ରୋଜଗାର ପାଇଁ ନୁହେଁ। ତା ସାଙ୍ଗରେ ଯାହା ପଇସା ଅଛି 200 300 ଷ୍ଟାଫ୍ ବି ଚଳୁଛନ୍ତି। ସବୁ ସମାଜର ହିଁ ସେବା ହିଁ ହେଉଛି ଏଠି, ଆଉ କିଛି ନାହିଁ।